ହେଲେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ପିଲାଚୋର ସନ୍ଦେହରେ ଗାଁ ଲୋକ କରିଥିଲେ ଅଟକ। ତେବେ ଆଜି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି କେନ୍ଦ୍ରାପଡ଼ା ସଦର ପୁଲିସ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ଗଡ଼ବେତା ଥାନା ଅର୍ଜୁନ ବେଡ଼ିଆ ଗାଁର ଶାନ୍ତି ପାଣ୍ଡେ ବୋଲି ଜଣାପଡ଼ିଛି। ତାଙ୍କ ବୟସ ପ୍ରାୟ 42 ବର୍ଷ ହେବ। ତାଙ୍କ ବାପାଙ୍କ ନାଁ ଦେଉଳ ପାଣ୍ଡେ ବୋଲି ସଦର ପୁଲିସ ସୂଚନା ଦେଇଛି। ତେବେ ପୁଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଶାନ୍ତି ପାଣ୍ଡେଙ୍କୁ ପିଲାଚୋର ସନ୍ଦେହରେ ସ୍ଥାନୀୟ ଶ୍ୟାମସୁନ୍ଦରପୁର ଗାଁ ଲୋକେ ଗତ ଜାନୁଆରୀ 30 ତାରିଖ ଦିନ ଅଟକ ରଖିଥିଲେ। ଏ ସମ୍ପର୍କରେ ଖବର ପାଇ କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବାରୁ ସେ ପିଲାଚୋର ନୁହନ୍ତି, ବରଂ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବୋଲି ଜଣାପଡ଼ିଥିଲା। ପରେ ପୋଲିସ ଶାନ୍ତିଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା। ଆଜି ପୋଲିସ ଶାନ୍ତି ପାଣ୍ଡେଙ୍କ ଚୁଟି କାଟି ପରିଷ୍କାର ପରିଚ୍ଛନ୍ନ କରିବା ସହିତ ତାଙ୍କୁ ନୂଆ ଲୁଗା ପିନ୍ଧାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ କେନ୍ଦ୍ରାପଡ଼ା ସଦର ପୋଲିସର ଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ପାଇଁ ପ୍ରଶଂସା ସାଉଁଟିଛି ସଦର ପୋଲିସ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
30 ତାରିଖ ଦିନ ସନ୍ଧ୍ୟାବେଳେ ଶ୍ୟାମସୁନ୍ଦରପୁର ଗ୍ରାମର କିଛି ଲୋକ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ତାକୁ ଅଟକେଇ ମାରପିଟ କରିବାର ଖବର ମିଳୁଥିଲା ଏବଂ ସେଥିରେ ସେ ଜଣେ ପିଲା ଚୋର ବୋଲି ତାକୁ ଏହା ସନ୍ଦେହ କରିଥିଲେ ଏବଂ ତାଙ୍କ ଦାବିଦାର କରୁଥିଲେ ଜଣେ ପିଲା ଚୋର ବୋଲି ଏମିତି ଥିଲା। ସେ ଲୋକଟିକୁ ଆମେ ସେଠୁ ତାଙ୍କ କବଳରୁ ଉଦ୍ଧାର କଲୁ ଏବଂ ତାକୁ ବହୁତ ସମୟ ପରେ ଦେଖିଲୁ ଯେ ତାର ସେ ଜଣେ ମାନସିକ ବିକୃତ ବ୍ୟକ୍ତି। ତେଣୁ ତାଙ୍କୁ ଆମେ ମେଡ଼ିକାଲି ଟ୍ରିଟମେଣ୍ଟ କରାଇଲା ପରେ ତାଙ୍କର ପରିଚୟ ମିଳିଲା ଏବଂ ତାଙ୍କ ପରିଚୟ ପ୍ରକାରେ ସେଠାକାର ଲୋକାଲ ପୋଲିସ ଷ୍ଟେସନ ସାଥିରେ ଆମେ ଯୋଗାଯୋଗ କଲୁ। ଯୋଗାଯୋଗ କରି ତାଙ୍କର ପରିବାର ଲୋକଙ୍କ ସାଥିରେ ମଧ୍ୟ ଯୋଗାଯୋଗ ହେଲା। ତେଣୁ ପରିବାର ଲୋକଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ସେମାନେ 2 ଦିନ ଭିତରେ ଆସିବେ ବୋଲି ଖବର ଦେଲେ। ସେଥିପାଇଁ ବୋଲି ତାକୁ ଯତ୍ନରେ ଆମେ ରଖାଯାଇଥିଲା।
এখানের লোক খুবই ভালো এবং চোর বলে চুরি টুরি করছে বলে মারধর করছিলেন।
থানাবাবু কি কি দিয়েছেন?
থানাবাবু দিয়েছে জামা প্যান্ট এবং দাড়ি চুল হয়ে গেলে দাড়ি চুল সব কেটে দিয়ে পরিষ্কার করে দিয়েছেন, খাওয়া দাওয়া সবই দিয়েছেন।
ଯିବା ପାଇଁ।
আর ଯିবার জন্য ব্যবস্থা হয়েছে?
ଯିବାର ଜন্য ବ୍ୟବସ୍ଥା
বাড়ি যাবার?
হ্যাঁ, বাড়ি যাওয়ার জন্য ব্যবস্থা করছে।